ଯାଜପୁର ଜିଲ୍ଲାର ବ୍ୟାସନଗର ସହରରେ ଏବେ ବିଭିନ୍ନ ଜାଗାରେ ବେଆଇନ ଧର୍ମାନ୍ତରୀକରଣ ଚର୍ଚ୍ଚା ଦେଖିବାକୁ ମିଳୁଛି। ସ୍ଥାନୀୟ ଲୋକେ ନୀରବଦ୍ରଷ୍ଟା ସାଜିଥିବା ବେଳେ ପ୍ରଶାସନ ଚେଇଁ ଶୋଇଛି। ଫଳରେ ଖ୍ରୀଷ୍ଟିଆନମାନେ ନିଜକୁ ଧର୍ମକୁ ପ୍ରଚାର ପ୍ରସାର କରିବା ସହ ନିରୀହ ଆଦିବାସୀମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଧର୍ମାନ୍ତରୀକରଣ କରିବାର କାୟା ବିସ୍ତାର କରୁଛନ୍ତି। କିଛି ମାସ ତଳେ ମୁଣ୍ଡମାଳ ଅଞ୍ଚଳରେ ଦୁଇ ଦୁଇ ଥର ଏଭଳି ଘଟଣା ସାମ୍ନାକୁ ଆସିଥିବା ବେଳେ ବ୍ୟାସନଗର ବଜରଙ୍ଗ ଦଳ ତରଫରୁ ଚଢ଼ାଉ କରି ପୋଲିସ ଦ୍ୱାରା ରୋକ ଲଗାଯାଇଥିଲା। କିନ୍ତୁ ଏବେ ପୁଣି 4 ନମ୍ବର ୱାର୍ଡ ହୁଡ଼ି ସାହିରେ ଦୀର୍ଘ ମାସ ଧରି ଖ୍ରୀଷ୍ଟିଆନମାନେ କାୟା ବିସ୍ତାର କରି ଧର୍ମାନ୍ତରୀକରଣ ଚାଲିଥିବା ବେଳେ ବଜରଙ୍ଗ ଦଳ ତରଫରୁ ଚଢ଼ାଉ କରି ଯାଜପୁର ରୋଡ ପୋଲିସ ଦ୍ୱାରା 8 ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ବାକି 80ରୁ ଉର୍ଦ୍ଧ୍ୱ ଖ୍ରୀଷ୍ଟିଆନମାନେ ଫେରାର ହୋଇଯାଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଦିନ 11ଟାରେ ଶତାଧିକ ଖ୍ରୀଷ୍ଟିଆନ ଗୋଟେ ନିଛାଟିଆ ଘରେ ଚର୍ଚ୍ଚ କରି ମାସ ମାସ ଧରି ନିରୀହ ଆଦିବାସୀମାନଙ୍କୁ ଧର୍ମାନ୍ତରୀକରଣ କରାଉଥିଲେ ଏବଂ ଆସାମ, କେଉଁଝର, କର୍ଣ୍ଣାଟକ, ବିହାର ଓ ବିଭିନ୍ନ ରାଜ୍ୟରୁ ମହିଳା ପୁରୁଷ ଖ୍ରୀଷ୍ଟିଆନମାନେ ଆସି ଏହି ଘରେ ଏକତ୍ରିତ ହୋଇ ବାଇବେଲ ପଢ଼ାଇ ଶତାଧିକ ନିରୀହ ଆଦିବାସୀଙ୍କୁ ଫସାଇ ଟଙ୍କାର ପ୍ରଲୋଭନ ଦେଖାଇ ଧର୍ମାନ୍ତରୀକରଣ କରୁଥିଲେ। ସ୍ଥାନୀୟ ଲୋକେ ଏସବୁ ବାରମ୍ବାର ଜାଣିବା ପରେ ତୀବ୍ର ବିରୋଧ କରିଥିଲେ ଏବଂ ଭାରତ ହିନ୍ଦୁରାଷ୍ଟ୍ର ସେନା କର୍ମୀମାନଙ୍କୁ ଜଣାଇଥିଲେ। ସୂଚନା ପାଇ ଭାରତ ହିନ୍ଦୁରାଷ୍ଟ୍ର ସେନା କର୍ମୀମାନେ ପହଞ୍ଚି ଏଥିରେ ରୋକ ଲଗାଇବା ସହିତ ଯାଜପୁର ରୋଡ ପୋଲିସକୁ ଖବର ଦେଇଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।